ଛତିଶଗଡ଼ରୁ ସାଇବର ଅପରାଧୀକୁ ବାନ୍ଧିଲା ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଚି ରହିଥିବା ବଡ଼ ସାଇବର ଅପରାଧୀକୁ ସୁଦୂର ଛତିଶଗଡ଼ରୁ ଗିରଫ କରିଛି ତିର୍ତ୍ତୋଲ ଥାନାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍। ସୂଚନା ଅନୁଯାୟୀ, ଗତ ଜୁନ୍ 3 ତାରିଖରେ ଜଗନ୍ନାଥପୁର ଗ୍ରାମର ସଦରୁନ ନିଶା ନାମକ ଜଣେ ମହିଳା ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ, ବିଭିନ୍ନ ନମ୍ବରରୁ ବାରମ୍ବାର ତାଙ୍କ ପାଖକୁ ବିଭିନ୍ନ ଅଶ୍ଳୀଳ ଫଟୋ ଆସୁଛି। ତେବେ ତିର୍ତ୍ତୋଲ ଥାନା ଆଇଆଇସି ବଂଶୀଧର ପ୍ରଧାନ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ଧାରା ଏବଂ IT actor ଧାରା 67/67A ଅନୁଯାୟୀ କେସ୍ ନମ୍ବର 295/26 ରୁଜୁ କରି ତଦନ୍ତ ଚଳାଇଥିଲେ। ତଦନ୍ତ ସମୟରେ ଅଭିଯୁକ୍ତ ଲଳିତ ସାରଥୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ବରମକେଲା ଅଞ୍ଚଳରେ ଲୁଚି ରହିଥିବା ଜଣାପଡ଼ିଥିଲା। ଏହାପରେ ତିର୍ତ୍ତୋଲ ଏସ୍ଆଇ ଜୟଦୀପ ମହାନ୍ତିଙ୍କ ଦ୍ୱାରା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଗସ୍ତ କରି ପୂର୍ବାହ୍ନ 11ଟାରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ କାବୁ କରିଛି। ପୋଲିସ ଅଭିଯୁକ୍ତ ପାଖରୁ ଏକ ଭିଭୋ ମୋବାଇଲ ଫୋନ୍ ଜବତ କରିବା ସହ ତାକୁ ତିର୍ତ୍ତୋଲ ଥାନାକୁ ଆଣିଥିଲା। ଅଭିଯୁକ୍ତ ଛତିଶଗଡ଼ ଏକ ଘରୋଇ ସ୍କୁଲରେ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଥାନାରେ ବିଭିନ୍ନ ଅଭିଯୋଗ ରହିଛି। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଅଭିଯୁକ୍ତ ଲଳିତ ସାରଥୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଘରକୁ ବାରମ୍ବାର ତାଙ୍କ ମୋବାଇଲକି ଅଶ୍ଳୀଳ ଭିଡ଼ିଓ ଆସୁଛି, ବିଭିନ୍ନ ନମ୍ବରରୁ ଆସୁଛି। ତାକୁ ଆମର ଆଇଆଇସି ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ଏଇଟା ବି ଗୋଟେ ପ୍ରସ୍ତାବ ନିର୍ଦ୍ଦେଶ ରହିଛି ଏବଂ ଏସ୍ପି ସାର୍ଙ୍କର ବି କଡ଼ା ନିର୍ଦ୍ଦେଶ ରହିଛି। କୌଣସି ମହିଳା ହେଉ କି କୌଣସି ପିଲା ହେଉ, ଏମାନେ ଯଦି କୌଣସି କ୍ରାଇମରେ ଭିକ୍ଟିମ୍ ହେଉଛନ୍ତି, ପୋଲିସ ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମକୁ ଆଦେଶ ଅଛି। ତ ସେଇ ଆଦେଶକୁ ଭିତ୍ତି କରି ଆଇଆଇସି ତାଙ୍କର ଟିମ୍ କେସ୍ ରେଜିଷ୍ଟ୍ରେସନ କଲେ, ଯାହା 295/2026ରେ, 295/2026 କେସ୍ ରୁଜୁ କରାହେଇଛି। ବିଭିନ୍ନ ବିଏନ୍ଏସ୍ ଆଉ IT ଆକ୍ଟରେ କରାହେଇଥିଲା। ତାର ତଦନ୍ତ ଚାଲିଥିଲା। ଯଦିଓ ତଦନ୍ତ ଟିକେ ଡିଫିକଲ୍ଟ ଥିଲା, ତାକୁ ଆମକୁ ସମୟ ଲାଗିଗଲା 2 ମାସ। ସାଇବର ସେଲ୍ର ଆସିଷ୍ଟାନ୍ସ ନେଇଥିଲୁ ଆମେମାନେ ଆଉ ସକ୍ସେସଫୁଲି ଆମେ ତାକୁ ସେ ଯେତିକି ନମ୍ବରରୁ ଆସୁଥିଲା ସେ ଅଶ୍ଳୀଳ ଭିଡ଼ିଓ ସବୁ, ମେଲ୍ ଆଇଡ଼ିରୁ କିଛି ଆସିଥିଲା, ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଆସିଥିଲା। ତେଣୁ ସବୁ ଆଧାର କରିକି ଆମ ତଦନ୍ତ ଠିକ୍ ଜାଗାରେ ପହଞ୍ଚିଥିଲା, ସଠିକ୍ ଜାଗାରେ। ଆମର ଗୋଟେ ଟିମ୍, ଏସ୍ଆଇ ଜୟଦୀପ ମହାନ୍ତି, ଆଇଆଇସିଙ୍କୁ ଧନ୍ୟବାଦ ଦେବି, ସେ ଗତ 2 ଦିନ ତଳେ ଗୋଟେ ଟିମ୍ କରିକି ଛତିଶଗଡ଼ ପଠାଇଥିଲେ। ଛତିଶଗଡ଼ରେ ସେଠି ବି ବହୁତ ବଡ଼ ଡିଫିକଲ୍ଟ ରେଡ୍ ଥିଲା। ସେଠିକାର ଲୋକାଲ ପୋଲିସ ବହୁତ ସହଯୋଗ କଲେ ଏବଂ ଆମେ ଜଙ୍ଗଲ ଭିତରୁ ସେ ଆକ୍ୟୁଜକୁ ଧରିଲୁ। ଧରିଲା ପରେ ଜଣାପଡ଼ିଲା କି ସେ ଆକ୍ୟୁଜ ଗୋଟେ ହାବିଚୁଆଲ, ଏମିତି ତାର ଅଭ୍ୟାସ ଅଛି, ଯେଉଁଟାକି ବିଭିନ୍ନ ଲେଡ଼ିଜ୍ ମାନଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଭିଡ଼ିଓ ମାନ ପଠେଇକି ସେ ନିଜେ ଖୁସି ପ୍ଲେଜର ନେଉଥିଲା। ତେଣୁ ତାକୁ ସେଠି ମଧ୍ୟ ତା ନାଁରେ ବିଭିନ୍ନ କେସ୍ କରାହେଇଛି। ଆମେ ତାକୁ କାଲି ଆରେଷ୍ଟ କରିଛୁ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଏମିତି ଘଟଣା ଆସିନାହିଁ ନଜରକୁ, ପରବର୍ତ୍ତୀ ତଦନ୍ତ ଚାଲିଛି। ସେ ସେମିତି ଘଟଣା ଥାଇପାରେ, ଆଗକୁ ସେ କରିପାରିଥାନ୍ତା, କିନ୍ତୁ ଏସବୁ ଘଟଣା ଛତିଶଗଡ଼ରେ ସେ କରିଛି ବୋଲି ତାଙ୍କର ପୁଲିସ ରେକର୍ଡରୁ ଭେରିଫାଏ ଜଣାପଡ଼ିଲା।
ସେଟା ସ୍କୁଲ ଗାଡ଼ି ଚଲାଉଥିଲା ବୋଲି?
ହଁ, ସେଠି ସେ ଗୋଟେ ସ୍କୁଲରେ ଡ୍ରାଇଭର ଥିଲା, ଗାଡ଼ି ଚଲାଉଥିଲା ଏବଂ ତାର ପଛ ପଟରେ ରହିକି ଏସବୁ ଅପରାଧ ସେ କରୁଥିଲେ।
Bureau report, news prime Odisha.